ଆଜି ପଦ୍ମ ଧରିପାରନ୍ତି ଭର୍ତ୍ତୃହରି ମହତାବ। ଖବର ସରବରାହ ସଂସ୍ଥା ଏଏନ୍ଆଇ ସୂତ୍ରରୁ ସୂଚନା। ଦିଲ୍ଲୀ ବିଜେପି କାର୍ଯ୍ୟାଳୟରେ ହୋଇପାରନ୍ତି ଦଳରେ ସାମିଲ। ଅନୁଭବ ମହାନ୍ତି ଓ ସିଦ୍ଧାର୍ଥ ମହାପାତ୍ର ବି ସାମିଲ ହେବା ନେଇ ଚର୍ଚ୍ଚା। ଏପ୍ରିଲ ପ୍ରଥମ ସପ୍ତାହରେ ଘୋଷଣା ହେବ କଂଗ୍ରେସର ପ୍ରାର୍ଥୀ ତାଲିକା। 60 ଆସନ ପାଇଁ ହେବ ନାଁ ଘୋଷଣା। ସାମ୍ବାଦିକ ସମ୍ମିଳନୀରେ ପିସିସି ପ୍ରଚାର କମିଟି ଅଧ୍ୟକ୍ଷ ଭକ୍ତ ଦାସଙ୍କ ସୂଚନା। କହିଲେ, ନର୍ଲାରୁ ସେ ଲଢ଼ିବେ ନିର୍ବାଚନ। 100ରୁ ଅଧିକ ଆସନରେ ଜିତିବା ନେଇ ଦୃଢ଼ୋକ୍ତି। ନବୀନ ନିବାସରେ ପୁଣି ନେତାଙ୍କ ଭିଡ଼। ଟିକେଟ୍ ମିଳିବା ପରେ ବିଜେଡି ସୁପ୍ରିମୋଙ୍କୁ ଧନ୍ୟବାଦ ଦେବାକୁ ଗହଳି। 15 ଲୋକସଭା, 72 ବିଧାନସଭା ଆସନ ପାଇଁ ହୋଇଛି ପ୍ରାର୍ଥୀ ଘୋଷଣା। ପୁଣି ଦିଲ୍ଲୀ ଗଲେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ଖୁବ୍ ଶୀଘ୍ର ଦଳ ଘୋଷଣା କରିପାରେ ବିଧାନସଭା ପ୍ରାର୍ଥୀ ତାଲିକା। ବାକି 3 ଲୋକସଭା ଆସନ ପାଇଁ ଆସିପାରେ ପ୍ରାର୍ଥୀଙ୍କ ନାଁ। ପ୍ରାର୍ଥୀ ଘୋଷଣା ପରେ ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା। ପୁରୀ ଯାଇ ମହାପ୍ରଭୁଙ୍କ ଆଶୀର୍ବାଦ ନେଲେ ବିଜେପିର ଭୁବନେଶ୍ୱର ଲୋକସଭା ପ୍ରାର୍ଥୀ ଅପରାଜିତା ଷଡ଼ଙ୍ଗୀ। ସେପଟେ ଶ୍ରୀଜୀଉଙ୍କୁ ଦର୍ଶନ କଲେ ବିଜେଡିର ସମ୍ବଲପୁର ଓ ଭୁବନେଶ୍ୱର ଲୋକସଭା ପ୍ରାର୍ଥୀ। ପୁରୀ ଓ ସତ୍ୟବାଦୀ ପ୍ରାର୍ଥୀ ବି ନେଲେ ମହାପ୍ରଭୁଙ୍କ ଆଶୀର୍ବାଦ। ନିର୍ବାଚନ ପୂର୍ବରୁ କେନ୍ଦ୍ର ସରକାରଙ୍କ ଉପହାର। ମନରେଗାରେ ପାରିଶ୍ରମିକ ବୃଦ୍ଧି ନେଇ ଜାରି ହେଲା ବିଜ୍ଞପ୍ତି। 3ରୁ 10% ବଢ଼ାଇଲେ ସରକାର। ଏପ୍ରିଲ 1ରୁ ଲାଗୁ ହେବ ବର୍ଦ୍ଧିତ ମଜୁରୀ। ଏବଂ ଗିରଫ ହେଲେ ବିବାଦୀୟ ୟୁଟ୍ୟୁବର ଦମ୍ପତି। ବନ ବିଭାଗ ନିକଟରେ ଆତ୍ମସମର୍ପଣ କଲେ ମୋନାଲିସା ଭଦ୍ର ଓ ସ୍ୱାମୀ ବଦ୍ରିନାରାୟଣ। ଘରେ ମାଙ୍କଡ଼ ରଖି ସୋସିଆଲ ମିଡିଆରେ କରୁଥିଲେ ଫଟୋ ଓ ଭିଡିଓ ପୋଷ୍ଟ।